ଆଉ ଏଇଟା କାଣା କହେମୁ, ଆମେ ତ ଏନ୍ତା କରି ବର୍ବାଦ ହଉଛେ ଚାଷୀ। ଏବେ ଆମର ଉନ୍ନତି ହେଇ ନାଇଁ ପାରବାର୍, ତାର ମୁଖ୍ୟ କାରଣ ଏଇଟା ଦୈବିକ ଦୁର୍ବିପାକରେ ପଡ଼ୁଛୁ। ଆଜ୍ଞା, ମୋ ନାଁ ସ୍ୱାଧୀନ ପ୍ରଧାନ, ମୁଇଁ ହଳଦୀପାଲିର ଚାଷୀ। ଏନ୍ତା ଧାନ 5-10 ଏକର, 15 ଏକର ଲେଖା କରିଛୁଁ ଆଜ୍ଞା। ସବୁ କ୍ଷୟକ୍ଷତି ଖରା ମାଡ଼ରେ ସବୁ ହେଇଛେ। ଆପଣମାନେ ଆଉ ଏଇଟା ପ୍ରଶାସନକେ ଏଇଥିରେ ଠିକ୍ ରିପୋର୍ଟ ପକଉନ୍, ମୁଖ୍ୟମନ୍ତ୍ରୀ ନିକେ, ପ୍ରଶାସନ ନିକେ ତାର ଭଲ ରିପୋର୍ଟ ପଠାଲେ କେନ ଆଜ୍ଞା, ଆମେ ଯେନ୍ତା କିଛି କ୍ଷତିପୂରଣ ପାଇପାରମୁ, ଇନପୁଟ୍ ସବସିଡ଼ି ହଉ କି ଆଉ କେନ୍ସି ସରକାରୀ ସହାୟତାରେ ଏନ୍ତା ଯଦି ପାଇମୁ କିଛି କିଛି ବୋଇଲେ କେନ ଆଗ୍କେ ଆମେ ବିଶ୍ୱାସଟେ କରିକରି ଚାଷ କର୍ମୁ ଆଜ୍ଞା। ନାହେଲେ ଲାଖ ବାଡ଼ି କରିଥିମୁ, ଚାଷବାସ କର୍ମୁ, ଆଉ ଶେଷକେ ସବୁ ସରିଗଲେ ଆମେ ଲାଖ ବି ସୁଝି ନାଇଁ ପାରୁ। ହେଥିର୍ଲାଗି ତ ଚାଷୀ ଆତ୍ମହତ୍ୟାର ମୁଖ୍ୟ କାରଣ ହଉଛୁ ଆଜ୍ଞା। ଏନ୍ତା କଥା।
କେତେ ଅଞ୍ଚଳରେ କରା ପଡ଼ିଥିବା, କେତେ ଫସଲ ନଷ୍ଟ ହେଇଥିବା, ହାରାହାରି ଆକଳନ ହିସାବରେ ଟିକେ କହିହେବା?
ଆମର ଗାଁରେ ଏ ସାଇଡ଼୍ କମ୍ ସେ କମ୍ 250-300 ଏକର ଇଟା ବାଜିଛେ ଆଜ୍ଞା। ଯେନ୍ଟା କଞ୍ଚା କଞ୍ଚା ଅଛି, ଟିକେ କମ୍ କମ୍ ଝଡ଼ିଛେ, ଯେନ୍ଟା ଟିକେ ଜହ ପାଚିଛେ ସେଟା ମାନେ ବେଶୀ ପଡ଼ିଛେ। ଆପଣ ତ ଦେଖୁଛନ୍ ଯେନ୍ତା ପଡ଼ିଛେ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହଳଦୀପାଲି ଗାଁରେ କାଲି ରାତି ବ୍ୟାପକ କରା ପଡ଼ିଛେ। କରା ମାରବାର୍ ଦ୍ୱାରା ବହୁତ ପରିମାଣରେ ଧାନ ଫସଲ ନଷ୍ଟ ହେଇଛେ। ଯଦି ଦେଖ୍ମା, 30-40% 50% ଧାନ ନୁକସାନ ହେଇଛେ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ସେଥିର୍ଲାଗି ଚାଷୀମାନେ ଚିନ୍ତିତ, କାଣା କଲେ ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ପାଇପାରବେ ସେଟା ଚିନ୍ତା କରୁଛନ୍। RI ଆସିଛନ୍, ଏଗ୍ରିକଲଚର୍ ବାଲେ ବି ଆସିଛନ୍। ଠିକ୍ ଭାବରେ ଲେଖାଲୁଖି କରୁନ୍ ଆଉ ଯେନ୍ତା କଲେ ଇନପୁଟ୍ ଆଉ ଇନ୍ସୁରାନ୍ସ ପାଇପାରବେ, ତାର୍ ଲାଗି ସେମାନେ ଉଦ୍ୟମ କରୁନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ 33%ରୁ ଅଧିକ ଫସଲ ଯଦି ନଷ୍ଟ ହେବା, ତାହେଲେ ଇନପୁଟ୍ ସବସିଡ଼ି ସରକାରୀ ବିଧି ବ୍ୟବସ୍ଥା ଅନୁସାରୁ ସରକାର ତରଫରୁ ମିଲ୍ସି ଏବଂ ଇନ୍ସୁରାନ୍ସ ଆମେ ଯଦି 72 ଘଣ୍ଟା ଭିତରେ ଫସଲ ନଷ୍ଟର ଆମେ ଆବେଦନ ଯଦି କର୍ମା, ତାହେଲେ ସେମାନେ ଜଏଣ୍ଟ ଭେରିଫିକେସନ୍ କରିକରି ଆମର ଫିଲ୍ଡକେ ଆସନ୍ ଆଉ ସେ ଯେନ୍ ରିପୋର୍ଟ ପଠାସନ୍, ସେ ରିପୋର୍ଟ ଆଧାରରେ ଆମକୁ ଇନ୍ସୁରାନ୍ସ ମିଲ୍ସି। ତ ତେଣୁ କରିକରି ଯେନ୍ ଲୋକମାନଙ୍କର କ୍ଷତି ହେଇଛେ, 72 ଘଣ୍ଟା ଭିତରେ ଇନ୍ସୁରାନ୍ସ ଲାଗି ଏବଂ 33%ରୁ ଯଦି ଅଧିକ ଫସଲ ନଷ୍ଟ ହେଇଛେ, ଇନପୁଟ୍ ସବସିଡ଼ି ଲାଗି ସେମାନେ ଆବେଦନ କରୁନ୍ ଆଉ ସରକାରୀ ସାହାଯ୍ୟ ପାଉନ୍। ଏଇଟା ହିଁ ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଆଜି ଯେତେବେଳେ ଆସିକରି ଆମେ ଦେଖିଲୁ, ବହୁତ ଦୁଃଖ ଲାଗୁଛି ଯେ ଜଣେ ଖରା ସିଜନରେ ଲାଇନ୍ ଲଗେଇକରି, ଲୋନ୍ କରିକରି ଚାଷ କଲା ପରେ ଆଜି ଯେନ୍ ପ୍ରକାର କରା ବର୍ଷିଛି, କିଏ ଜାଣିନଥାଇ ଯେନ୍ତା ଗୋଟେ ମାନେ ଭାତ ଖାଇଲା ସମୟରେ ଧୁଇଲ ଝିଟା ବାଗିର ହେବା ବୋଲିକରି, ଅମଲ ସମୟରେ ଏତେ ବଡ଼ ନୁକସାନ ହେବା ବୋଲିକରି। ତ ତେଣୁ କରିକି ଚାଷୀମାନଙ୍କୁ ସାହସ ଦଉନ୍ ଏବଂ ସରକାରୀ ସବୁ ପ୍ରକାର ସାହାଯ୍ୟ କରବାର୍ ଲାଗି ଆମେ ସରକାରକେ ନିବେଦନ କରୁଛୁ।
ଗତକାଲି ବରଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖବାର୍କେ ମିଳିଛି। ବରଗଡ଼ ବ୍ଲକ, ଭଟଲି ବ୍ଲକ, ଅତାବିରା ବ୍ଲକର ପ୍ରଭାବ ପଡ଼ିছে। ଦୁକା କୁଟି ସାଙ୍ଗେ କୁଆପଥର ମାଡ଼ ହେଇଛେ ଆର୍ ଧାନ ମାନେ ବହୁତଟେ ଜାଗାରେ ପାଚଲା ଧାନ ମାନେ ଝଡ଼ି ଯାଇଛେ। ତାର୍ ସାଙ୍ଗେ ଯେନ୍ଟା କଞ୍ଚା ଧାନ ଅଛେ, ସେ ଧାନଟା ସବୁ ପଡ଼ିଯାଇଛେ। ଆମେ ଜିଲ୍ଲାପାଳକେ ଆମେ ଅନୁରୋଧ କରୁଛୁଁ, ଯେନ୍ ନୁକସାନ ହେଇଛେ ଗୋଟେ ସର୍ଭେ କରି କରି ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସର ବ୍ୟବସ୍ଥା କରବାର୍ ଲାଗି ଆମେ ଆଶା କରୁଛୁଁ। ଯେନ୍ତା ଆମେ ପୂର୍ବ ଓଡ଼ିଶାରେ ସାଙ୍ଗେ ସାଙ୍ଗେ କ୍ଷତି ଯେନ୍ତା ଦିଆହେଲା, ଆମର୍ ଇନୁ ବି ଯେନ୍ କାଳବୈଶାଖୀ ଯେନ୍ ପ୍ରଭାବରେ ଯେନ୍ ନୁକସାନ ହେଇଛେ, ଇଟା ବି ସେଇ ହିସାବେ ପଇସା ଚାଷୀମାନଙ୍କୁ ଦେଲେ ତାଙ୍କର କିଛି ଉପକୃତ ହେଇପାରିବେ ଚାଷୀମାନେ, କିଛି ତାଙ୍କ ସହଯୋଗରେ ସହଯୋଗ ପାଇପାରିବେ।